ଦେଖ, ଆଜି ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟର ଅନୁଶୀଳନୀ ଯେଉଁ 6A ରହିଛି, 6Aର 13 ନମ୍ବର, 14 ନମ୍ବର ଏବଂ 15 ନମ୍ବର, ଏଇ ତିନୋଟି ନମ୍ବର କରିବା। ଏବଂ ଏ ଅନୁଶୀଳନୀର ଏଇ ତିନିଟା ନମ୍ବର ହେଉଛି ଶେଷ ନମ୍ବର ଏବଂ ଇଏ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ନମ୍ବର। ଆଉ ଦେଖ କେମିତି କରିବା। ଦେଖ, ପ୍ରଥମେ 13 ନମ୍ବର ଦେଖିବା। 13 ନମ୍ବରରେ କ୍ୱେଶ୍ଚନ୍ ଅଛି, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବେ। ଦେଖ, ଏଠି କ୍ୱେଶ୍ଚନରେ ଦେଇଛି ଯେ ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବାକୁ ପଡ଼ିବ ଏବଂ ସେଇ ବିନ୍ଦୁଟି ଏଇ ଦୁଇଟି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ଦେଖ, ପ୍ରଥମେ ମୁଁ ଚିତ୍ର କରିବି। ଚିତ୍ର କରିଲେ ଜାଣିପାରିବ, ଏ ପ୍ରଶ୍ନଟା ବୁଝିହେବ ଏବଂ ତାର ଆନ୍ସର କରିବାକୁ ସୁବିଧା ହେବ। ତେଣୁ ଆନ୍ସରରେ ପ୍ରଥମେ ଚିତ୍ର କରୁଛି, ଲକ୍ଷ୍ୟ କର। ଦେଖ, ଏ ଯେଉଁ କ୍ୱେଶ୍ଚନରେ ଅଛି ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବା। ମନେକର ଏଇଟା ହେଉଛି ଏକ୍ସ ଅକ୍ଷ, ମନେକର ଏଇଟା ଏକ୍ସ ଅକ୍ଷ। ଦେଖ, ଏଇ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି। ମନେକର ଯେକୌଣସି ସ୍ଥାନରେ ବିନ୍ଦୁ ଅଛି, ଧରିନେବା ଆମେ ଏଇଠି ସେ ବିନ୍ଦୁଟା ରହିଛି। ଏଇଟା ମନେକର ସେ ବିନ୍ଦୁର ନାଁ ହେଉଛି ପି। ଆଚ୍ଛା, ତାପରେ ଯେଉଁ ଦୁଇଟି ବିନ୍ଦୁ ଦେଇଛି ଦେଖ, 5 4 ଆଉ -2 3। 5 4 ବିନ୍ଦୁକୁ ମୁଁ ଏ ଧରୁଛି, -2 3 ବିନ୍ଦୁକୁ ମୁଁ ବି ଧରୁଛି। ମନେକର ଏଇଠି ରହିଛି 5 4 ବିନ୍ଦୁ, ଏଇଟା ଏ ବିନ୍ଦୁ, ଏଇଟା ଧରିଲେ ଆମେ 5 4, ଏବଂ ଆଉ ଗୋଟେ ବିନ୍ଦୁ -2 3 ଯେଉଁ ଅଛି, ମନେକର ଏଇଠି ଅଛି ସେ ବିନ୍ଦୁଟା, ଏଇଟା ମନେକର ବି ବିନ୍ଦୁ ଏଇଟା, ଏବଂ ଏହାର ସ୍ଥାନାଙ୍କ -2 3। ଦେଖ, କ୍ୱେଶ୍ଚନରେ କହିଛି ଯେଉଁ ଏଇ ଦୁଇଟି ବିନ୍ଦୁ ଏକ୍ସ ଅକ୍ଷ ଉପରେ ଯେଉଁ ପି ବିନ୍ଦୁଟା ଅଛି ତାଠାରୁ ସମଦୂରବର୍ତ୍ତୀ। ଦେଖ, ମୁଁ ଏ ରୁ ପି କୁ ଏବଂ ବି ରୁ ପି କୁ ରେଖାଖଣ୍ଡ ସଂଯୋଗ କରିଦେଉଛି। ଏଇ ଦୁଇଟା ସମାନ, ଏଇ ଦୁଇଟାର ଦୈର୍ଘ୍ୟ ଏପି ଏବଂ ବିପି ର ଦୈର୍ଘ୍ୟ ସମାନ ବୋଲିକି ଦେଇଛି। ତ ଆମର କ୍ୱେଶ୍ଚନ ଅଛି କ'ଣ ନା ଏଇ ପି ବିନ୍ଦୁର ସ୍ଥାନାଙ୍କ କାଢ଼ିବା। ଶୁଣ, ଏଇଠି ଗୋଟେ କଥା ମନେ ରଖିବ ଯେ ଏକ୍ସ ଅକ୍ଷ ଉପରେ ଯେତେ ବିନ୍ଦୁ ଥାଏ ସେ ସବୁ ବିନ୍ଦୁର ୱାଇ ସ୍ଥାନାଙ୍କ ସବୁବେଳେ ଜିରୋ ହୁଏ। ଏ କଥାକୁ ମନେ ରଖିବ। ଦେଖ, ଏମିତି ତମେ ଜାଣିଛ ଏକ୍ସ ଅକ୍ଷ ୱାଇ ଅକ୍ଷ ଏମିତି ଥିଲେ ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ ଜିରୋ ହୁଏ। ଏଠି ହଉ, ଏଠି ହଉ, ଏଠି ହଉ, ଏଠି ହଉ, ଯୋଉଠି ହଉ, ମନେକର ଏଇଟା 1 2 3 -1 -2 ଏମିତି ଅଛି। ତ ଏଇ ବିନ୍ଦୁର ସ୍ଥାନାଙ୍କ ହେବ 1 0 1 0, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 0। ସେମିତି ଏଇ ବିନ୍ଦୁର ହେବ ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 0। ଅର୍ଥାତ୍ ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ପାଇଁ ୱାଇ ସ୍ଥାନାଙ୍କଟି 0 ହୁଏ। ତେଣୁ ଏଇ ପି ବିନ୍ଦୁଟା ଯେହେତୁ ଏକ୍ସ ଅକ୍ଷ ଉପରେ ଅଛି, ତେଣୁ ୟାର ୱାଇ ସ୍ଥାନାଙ୍କ, ଏଇ ପି ବିନ୍ଦୁର ୱାଇ ସ୍ଥାନାଙ୍କ 0 ହେବ ଏବଂ ଏକ୍ସ ସ୍ଥାନାଙ୍କର ମୂଲ୍ୟ କିଛି ଗୋଟେ ଆସିବ। ତେଣୁ ମୁଁ ଏଇ ଯେଉଁ ପି ବିନ୍ଦୁର ସ୍ଥାନାଙ୍କକୁ ମୁଁ ଧରିଲି ଏକ୍ସ କମା 0। କାହିଁକି ନା ୱାଇ ସ୍ଥାନାଙ୍କ ଫିକ୍ସ ଅଛି, ୱାଇ ସ୍ଥାନାଙ୍କ 0। ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ 0, କିନ୍ତୁ ଏକ୍ସ ସ୍ଥାନାଙ୍କର ମୂଲ୍ୟ କିଛି ଗୋଟେ ଆସିବ, ସେଇ ମୂଲ୍ୟଟା କାଢ଼ିଦେଲେ ଆମେ ସେ ପି ବିନ୍ଦୁର ସ୍ଥାନାଙ୍କ ପାଇଯିବା। ତେଣୁ ଏକ୍ସ ସ୍ଥାନାଙ୍କକୁ ମୁଁ ଏକ୍ସ ଧରିଲି ଏବଂ ୱାଇ ସ୍ଥାନାଙ୍କକୁ 0 ଧରିଲି, କାରଣ ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ ସର୍ବଦା 0 ହୁଏ। ଆଚ୍ଛା, ଏବେ ଆମେ ଦୂରତା ସୂତ୍ର ପକେଇକି ଅଙ୍କ କରିବା। ଲକ୍ଷ୍ୟ କର, ଏଇ ଯେଉଁ ପି ଏ ଏବଂ ପି ବି ବା ଏ ପି ବି ପି, ଏ ଦୂରତା ସମଦୂରବର୍ତ୍ତୀ, ମାନେ ଦୂରତା ଦ୍ୱୟର ଦୈର୍ଘ୍ୟ ସମାନ ଦିଆଯାଇଛି। ବର୍ତ୍ତମାନ AP is equal to BP ରୁ ଆରମ୍ଭ କରିବା ଅଙ୍କ ଏବଂ କାଲକୁଲେସନ୍ କରିକି ଏକ୍ସର ମୂଲ୍ୟ ପାଇବା। ଦେଖ, ପ୍ରଥମେ ଆମେ ଧରି ନେବା ଏଇ ଯେଉଁ ଦୁଇଟା ବିନ୍ଦୁ ଦେଇଛି, ମନେକର ଏଟାକୁ ଏ ବିନ୍ଦୁ, ଏଟାକୁ ମନେକର ବି ବିନ୍ଦୁ। ଏ ବିନ୍ଦୁ ଧରିଲେ 5 4କୁ ଏବଂ ବି ବିନ୍ଦୁ ଧରିଲେ -2 3କୁ। ଆଉ ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ପି ବିନ୍ଦୁଟି ରହିଛି ତାର ସ୍ଥାନାଙ୍କକୁ ଏକ୍ସ ଏବଂ 0 ଧରିବା। ଲେଖିଦେବା ସେଇଟା, ମନେକର ଏକ୍ସ ଅକ୍ଷ ଉପରେ ଅବସ୍ଥିତ ପି ବିନ୍ଦୁର ସ୍ଥାନାଙ୍କ x 0। ତାପରେ ପ୍ରଶ୍ନାନୁଯାୟୀ କ'ଣ ଦିଆହେଇଛି ନା ପ୍ରଶ୍ନାନୁଯାୟୀ ଏପି ବିପି ର ଦୈର୍ଘ୍ୟ ସମାନ, AP is equal to BP implies, ଦେଖ ଏପି ପାଇଁ ଦୂରତା ସୂତ୍ର ପ୍ରୟୋଗ କଲେ ହେବ 5 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ 4 ମାଇନସ୍ 0ର ହୋଲ୍ ସ୍କୋୟାର। ଦେଖ, ଦୂରତା ସୂତ୍ର ମୁଁ ତ ପ୍ରତ୍ୟେକ ନମ୍ବର ବେଳେ ମୁଁ କହିଛି, ପୁଣି ଥରେ କହିଦେଉଛି, ଦୂରତା ସୂତ୍ର ହେଉଛି x1 minus x2ର whole square plus y1 minus y2ର whole ସ୍କୋୟାରର ସ୍କୋୟାର ରୁଟ୍, ଯେଉଁଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ x2 y2। ତେଣୁ ଏପି ପାଇଁ ଦୂରତା ସୂତ୍ର ହେବ 5 ମାଇନସ୍ ଏକ୍ସର whole square plus 4 minus ଜିରୋର whole ସ୍କୋୟାରର square root. 5 minus ଏକ୍ସର whole square plus 4 minus ଜିରୋର whole ସ୍କୋୟାରର square root. ସେଇଭଳି ବିପି ପାଇଁ ଦୂରତା ସୂତ୍ର ହେବ ମାଇନସ୍ ଟୁ ମାଇନସ୍ ଏକ୍ସର whole square plus three minus ଜିରୋର whole ସ୍କୋୟାରର square root. Minus two minus ଏକ୍ସର whole square plus three minus zero, three minus ଜିରୋର whole ସ୍କୋୟାରର square root. ଦେଖ, ଉଭୟ ପାର୍ଶ୍ୱରେ ସ୍କୋୟାର ରୁଟ୍ ଅଛି। ଉଭୟ ପାର୍ଶ୍ୱରେ ବର୍ଗ କରିଦେଲେ ଏପଟ ସ୍କୋୟାର ରୁଟ୍ ସେପଟ ସ୍କୋୟାର ରୁଟ୍ ଉଠିଯିବ। ତେଣୁ ମୁଁ ଉଭୟ ପାର୍ଶ୍ୱରେ ବର୍ଗ କରିକି ପ୍ରଥମେ ସ୍କୋୟାର ରୁଟ୍ ଦୁଇ ପାର୍ଶ୍ୱରୁ ଉଠେଇ ଦେଉଛି। ତ ଏଟା ସେୟା ରହିବ, ଫାଇଭ୍ ମାଇନସ୍ ଏକ୍ସର whole square plus four minus zero ହେଇଯିବ ଫୋର୍, ଫୋର୍ର square is equal to minus two minus x। ଦେଖ, ଏଇ ଦୁଇଟା ପଦରୁ ଯଦି ମାଇନସ୍ କମନ୍ ଅଣାଯାଏ, ତାହେଲେ ଏଇଟା ହେଇଯିବ ପ୍ଲସ୍ ଟୁ ପ୍ଲସ୍ ଏକ୍ସ। ଏଇ ଦୁଇଟା ପଦରୁ ମୁଁ ମାଇନସ୍ କମନ୍ ଆଣୁଛି। ମାଇନସ୍ ଟୁରୁ ମାଇନସ୍ କମନ୍ ଆସିଲେ ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଗଲା। ମାଇନସ୍ ଏକ୍ସରୁ ମାଇନସ୍ କମନ୍ ଆସିଲେ ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଗଲା। ତାର ସ୍କୋୟାର ଥିଲା, ଏମିତି ସ୍କୋୟାର ମୁଁ ରଖିଲି। ପ୍ଲସ୍ ଥ୍ରୀ ମାଇନସ୍ ଜିରୋ ହେଉଛି ଥ୍ରୀ, ଥ୍ରୀର ସ୍କୋୟାର। ଆଉ ଉଭୟ ପାର୍ଶ୍ୱରେ ବର୍ଗ କରିଦେଲେ, ତେଣୁ ଉଭୟ ପାର୍ଶ୍ୱ ଯେଉଁ ବର୍ଗମୂଳ ଚିହ୍ନ ଥିଲା ବା ସ୍କୋୟାର ଚିହ୍ନ ଥିଲା, ସେ ଉଠିଗଲା। ତାପରେ ଦେଖ, ଏଇଠି ମୁଁ ସ୍କୋୟାର କାଢ଼ିବିନି, ଏଇଠି ଟିକେ ମାଇନସଟା ପ୍ଲସ୍ କରିଦେଇକି ତା ପର ଷ୍ଟେପ୍ରେ ସ୍କୋୟାର କାଢ଼ିବି। ଏଟା ଯାହା ସେୟା ଲେଖିଦେଉଛି। ଫାଇଭ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର ହେଉଛି 16 is equal to, ଦେଖ, ମାଇନସ୍ ଟୁ ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର। ଦେଖ, ଯେକୌଣସି ମାଇନସ୍ ସଂଖ୍ୟାର ସ୍କୋୟାର କଲେ ସେ ପ୍ଲସ୍ ହେଇଯାଏ। ଯେମିତି ମାଇନସ୍ ଫାଇଭ୍ର ସ୍କୋୟାର ଯାହା, ଖାଲି ଫାଇଭ୍ର ସ୍କୋୟାର ସେୟା। ମାଇନସ୍ ଫାଇଭ୍ର ସ୍କୋୟାର 25 ଏବଂ ପାଞ୍ଚର ସ୍କୋୟାର ମଧ୍ୟ 25। ତ ତେଣୁ ମାଇନସ୍ ଟୁ ପ୍ଲସ୍ ଏକ୍ସର ଯେଉଁ ହୋଲ୍ ସ୍କୋୟାର ଅଛି, ତେଣୁ ଇଏ ମାଇନସଟାକୁ ଆମେ ବାଦ ଦେଇପାରିବା। ସ୍କୋୟାର କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ପ୍ଲସ୍ ହେଇଯିବ। ତେଣୁ ଟୁ ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ତିନି ତିରି ନଅ ଇମ୍ପ୍ଲାଇଜ୍। ତାପରେ ଦେଖ, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଖୋଲିଦେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ତମେ ଜାଣିଛ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus two a b plus b square। A minus Veer whole square ହେଉଛି a square minus two a b plus b square। ତେଣୁ ଏଇଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଯଦି ଖୋଲାଯିବ, ତାହେଲେ ଏ ସ୍କୋୟାର ଅର୍ଥାତ୍ ଫାଇଭ୍ର square minus two into five into x plus ଏକ୍ସର square plus ଚାରି ଚଉ 16 ରହିଲା। ଏଟା is equal to, ଏବେ ଟୁ ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଖୋଲିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus two a b plus b square। ତେଣୁ ଏ ସ୍କୋୟାର ଅର୍ଥାତ୍ ଟୁର square plus two into a into b ଅର୍ଥାତ୍ two into two into x plus b square ମାନେ ଏକ୍ସର ସ୍କୋୟାର ପ୍ଲସ୍ ନାଇନ୍ ଥିଲା, ନାଇନ୍ ରହିଲା। ତାପରେ ଲକ୍ଷ୍ୟ କର, ଏଟାକୁ ଗୁଣନ କରିଦେବା। ଏ ଯେଉଁ ଦୁଇ into five into x, two into two into x ଅଛି, ତାକୁ ଗୁଣନ କରିକି ସିଙ୍ଗିଲ୍ କରିଦେବା। ଦେଖ, ପାଞ୍ଚର ସ୍କୋୟାର ହେବ 25, ମାଇନସ୍ ଦୁଇ ପଞ୍ଚା 10 into x, 10 x plus x square plus 16 is equal to ଦୁଇର ସ୍କୋୟାର ଚାରି ପ୍ଲସ୍ ଦୁଇ ଦୁଣେ ଚାରି into x, four x plus x square plus nine implies। ଦେଖ, ପ୍ରଥମେ ଏକ୍ସ ପାର୍ଟ ଗୁଡ଼ା ଲେଖିଦେଉଛି। ଆଗେ ଏକ୍ସ ସ୍କୋୟାରଟା ଲେଖିଦେଉଛି, ଘାତାଙ୍କ ବଡ଼ରୁ ସାନ କ୍ରମରେ ଲେଖିଦେଉଛି। ଏକ୍ସ ସ୍କୋୟାର, ତାପରେ ଲେଖିଲି ମାଇନସ୍ 10 ଏକ୍ସ। ତାପରେ ଦେଖ, 25 ପ୍ଲସ୍ 16 ଏ ମିଶିଯିବ। 25 ପ୍ଲସ୍ 16 ହେଉଛି 41, is equal to ଏଠି ସେମିତି x square plus four x, ଚାରି ପ୍ଲସ୍ ନଅ ମିଶିଗଲେ ହେଇଯିବ 13। ତାପରେ ଦେଖ, ଏକ୍ସ ସ୍କୋୟାର ଆଉ ଏକ୍ସ ଯେଉଁ ପଦରେ ରହିଛି, ସେ ପଦ ଗୁଡ଼ାକୁ ଲେଫ୍ଟ ସାଇଡ଼କୁ ନେଇ ଆସିବା ଏବଂ ଯେଉଁ ପଦରେ ଏକ୍ସ ସ୍କୋୟାର ଏକ୍ସ କିଛି ନାହିଁ, ଧ୍ରୁବକ ପଦ ଗୁଡ଼ା, ତାକୁ ରାଇଟ୍ ସାଇଡ଼କୁ ନେଇଯିବା। ଦେଖ, ବର୍ତ୍ତମାନ ଲେଖିଲେ ଏଠି x square minus 10 x ଲେଖିଦେଲେ। ଏଠି ଥିଲା ଏକ୍ସ ବାଲା ପଦ, ଏଠି ଯେଉଁ ଏକ୍ସ ସ୍କୋୟାର ଆଉ ଫୋର୍ ଏକ୍ସ ଅଛି, ଏପଟକୁ ନେଇ ଆସିବା। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଲେଫ୍ଟ ସାଇଡ଼କୁ ଆସିଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ଏଠି ପ୍ଲସ୍ ଫୋର୍ ଏକ୍ସ ଅଛି, ଏପଟକୁ ଆସିଲେ ହେଇଯିବ minus four x is equal to ଏପଟେ ରହିଗଲା 13, 13 ରହିଛି, ଆଉ ଏପଟୁ ଯେଉଁ 41 ଅଛି, ଏପଟକୁ ପଳେଇ ଆସିବ, ମାଇନସ୍ 41 ହେଇଯିବ। ଇମ୍ପ୍ଲାଇଜ୍, ତାପରେ ଦେଖ, plus x square minus x square କଟିଗଲା। ଏବେ minus 10 x minus four x ହେଇଯିବ ମାଇନସ୍ 14 ଏକ୍ସ is equal to, ଏଠି ଦେଖ ଅଛି 13 ମାଇନସ୍ 41, ମାନେ ପ୍ଲସ୍ 13 ମାଇନସ୍ 41। ଦେଖ, ଏଠି ମାଇନସ୍ ସଂଖ୍ୟାଟା ବଡ଼ ଅଛି, ମାଇନସ୍ 41 ଅଛି। ତେଣୁ ମାଇନସ୍ ଯେହେତୁ ବଡ଼ ଅଛି, ତାରି ଚିହ୍ନ ମାଇନସ୍ ରହିଲା। ଏବେ ବଡ଼ରୁ ସାନକୁ ଫେଡ଼ିବା, 41ରୁ 13 ଫେଡ଼ିବା। 41ରୁ 13 ଫେଡ଼ିଲେ 28।
ତାପରେ implies x is equal to minus 28 by minus 14। ଦେଖ, ଏ ମାଇନସ୍ ମାଇନସ୍ ଅଛି, ହରଣ ହେଲେ ପ୍ଲସ୍ ହେଇଯିବ। ଆଉ 14କୁ 28ରେ କାଟିଲେ 14 ଦୁଣେ 28, 2। ତ ଏକ୍ସର ମୂଲ୍ୟ ବାହାରିଲା 2। ତେଣୁ ଦେଖ, ସେ ଯେଉଁ ବିନ୍ଦୁର ସ୍ଥାନାଙ୍କ ହେବ 2 0। ଆମେ ବିନ୍ଦୁର ସ୍ଥାନାଙ୍କଟାକୁ, ପି ବିନ୍ଦୁର ସ୍ଥାନାଙ୍କକୁ ଏକ୍ସ 0 ଧରିଥିଲେ। ତେଣୁ ଏକ୍ସର ମୂଲ୍ୟ ଯେହେତୁ 2 ପାଇଲେ, ତେଣୁ ପି ବିନ୍ଦୁର ସ୍ଥାନାଙ୍କ ହେଇଯିବ 2 0। ତ ଏଠି ଆମେ ଲେଖିଦେବା, ଅତଏବ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁଟିର ସ୍ଥାନାଙ୍କ 2 0। ଇଏ ହେଉଛି ଆନ୍ସର। ଦେଖ, ଏବେ କରିବା 14 ନମ୍ବର। ଦେଖ, 14 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି O 0 0, A 1 2, B 3 8 ଏବଂ ସି 3 -1 ହୁଏ। ଦେଖ, ଏଠି ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ AB is equal to 2 CO। ଦେଖ, ମୁଁ ଯେଉଁ ଚାରୋଟି ବିନ୍ଦୁ ଅଛି ତା ସ୍ଥାନାଙ୍କ ଏଠି ଲେଖିଦେଉଛି। ଦେଖ, ଫାଷ୍ଟ ବିନ୍ଦୁ ହେଲା ଓ ବିନ୍ଦୁ, ତା ସ୍ଥାନାଙ୍କ ଦିଆହେଇଛି 0 0। ତାପରେ ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 1 2, ବି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 3 8 ଏବଂ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3 -1। ଆଉ ପ୍ରମାଣ କରିବାକୁ ହେବ AB is equal to 2 CO। ସେଟା ମଧ୍ୟ ଲେଖିଦେଉଛି ଯେ ପ୍ରମାଣ କରିବାକୁ ହେବ ଯେ AB is equal to 2 CO। ଦେଖ, ଦୂରତା ସୂତ୍ରରେ ଆମେ ଏ ବି ଏବଂ ସିଓର ମୂଲ୍ୟ କାଢ଼ିବା। ଦେଖ, ଏ ବିନ୍ଦୁର ସ୍ଥାନାଙ୍କ 1 2 ଅଛି ଏବଂ ବି ବିନ୍ଦୁର ସ୍ଥାନାଙ୍କ 3 8 ଅଛି। ତେଣୁ ଏ ବି ପାଇଁ ଦୂରତା ସୂତ୍ର ହେବ 1 ମାଇନସ୍ 3ର whole square plus 2 minus 8ର whole ସ୍କୋୟାରର ସ୍କୋୟାର ରୁଟ୍। ତେଣୁ ପ୍ରଥମେ ମୁଁ ଏ ବି କାଢ଼ୁଛି। ଦେଖ, ଏ ବି ପାଇଁ ସୂତ୍ର ହେବ 1 ମାଇନସ୍ 3ର whole square plus 2 minus 8ର whole ସ୍କୋୟାରର ସ୍କୋୟାର ରୁଟ୍। ଦେଖ, 1 ମାଇନସ୍ 3 ହେଲା ମାଇନସ୍ 2, ମାଇନସ୍ 2ର ସ୍କୋୟାର ପ୍ଲସ୍ 2 ମାଇନସ୍ 8 ହେଉଛି ମାଇନସ୍ 6, ମାଇନସ୍ 6ର ସ୍କୋୟାର ର ସ୍କୋୟାର ରୁଟ୍। ମାଇନସ୍ 2ର ସ୍କୋୟାର, ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 2 ଦୁଣେ 4, ପ୍ଲସ୍ ମାଇନସ୍ 6ର ସ୍କୋୟାର, ମାଇନସ୍ ମାଇନସ୍ ପ୍ଲସ୍, 636ର ସ୍କୋୟାର ରୁଟ୍। ଦେଖ, 4 ପ୍ଲସ୍ 36 ହେଇଯିବ 40, 40ର ସ୍କୋୟାର ରୁଟ୍। ଆଚ୍ଛା, 40ର ସ୍କୋୟାର ମୁଁ ଏଠି କାଢ଼ି ଦେଉଛି, ଲକ୍ଷ୍ୟ କର। 40, 2 ପକାଇଲେ 20, 2 ପକାଇଲେ 10, 2 ପକାଇଲେ 5, 5 ପକାଇଲେ 1। ତେଣୁ ଦେଖ, ଦୁଇଟା ଦୁଇରୁ ଗୋଟିଏ ଦୁଇ ଆସିବ ବର୍ଗମୂଳ ହେଇକି ଏବଂ 2 ଇଣ୍ଟୁ 5ଟା ସ୍କୋୟାର ରୁଟ୍ ଭିତରେ ରହିଯିବ। ତେଣୁ ଆମେ ପାଇଲେ କ'ଣ ନା 2 into 2 into 2 into 5। ତେଣୁ ଏଇ ଦୁଇଟା ଦୁଇରୁ ଗୋଟିଏ ଦୁଇ ଲେଖିଦେଲି ବର୍ଗମୂଳ ଆକାରରେ ଏବଂ 2 ଇଣ୍ଟୁ 5ଟା ବର୍ଗମୂଳ ଭିତରେ ରହିଯିବ। ତେଣୁ ଦୁଇ ପଞ୍ଚା ହେଲା 10, ରୁଟ୍ 10 ଏଠି ରହିଗଲା। ଏ ବି ବାହାରିଲା 2 ରୁଟ୍ 10। ତାପରେ ଦେଖ, ସିଓ କାଢ଼ିବାକୁ ଅଛି, କିନ୍ତୁ ଏଠି 2 ସିଓ ଯେହେତୁ ଅଛି, ମୁଁ 2 ସିଓ ହିଁ କାଢ଼ି ଦେଉଛି ଏକାଥରେ। 2 ସିଓ, ତାମାନେ 2 ଇଣ୍ଟୁ ଏଠି ସିଓର ଦୂରତା ସୂତ୍ର ପକାଇବା। ଦେଖ, ସିଓର ଦୂରତା ସୂତ୍ର ଆସିବ CO x1 minus x2 whole square plus y1 minus y2 whole square। ତେଣୁ ସିଓ ପାଇଁ ଦୂରତା ସୂତ୍ର ହେବ 3 ମାଇନସ୍ 0ର whole square plus minus 1 minus 0ର whole ସ୍କୋୟାରର ସ୍କୋୟାର ରୁଟ୍। ଦେଖ, 3 ମାଇନସ୍ 0ର whole square plus minus 1 minus 0ର whole ସ୍କୋୟାରର ସ୍କୋୟାର ରୁଟ୍। 2କୁ ସ୍କୋୟାର ରୁଟ୍ ଭିତରେ ରଖିବ ନାହିଁ, କାହିଁକିନା 2ଟା ସିଓ ସାଙ୍ଗରେ ଗୁଣନ ହେଇକି ଅଛି, ସେଟା ଅଲଗା। ସିଓର ଦୈର୍ଘ୍ୟର ମୂଲ୍ୟ ହେଲା ଏତିକି। ତେଣୁ 2 ଇଣ୍ଟୁ ରହିଲା, ଦେଖ, 3 ମାଇନସ୍ 0 ହେଲା 3, 3ର square plus minus 1 minus 0 ହେଲା ମାଇନସ୍ 1, ମାଇନସ୍ 1ର ସ୍କୋୟାରର square root is equal to 2 into 3ର square ହେଉଛି 9 ପ୍ଲସ୍ ମାଇନସ୍ 1ର ସ୍କୋୟାର ମାଇନସ୍ 1 ପ୍ଲସ୍ 1ର ସ୍କୋୟାର 1ର ସ୍କୋୟାର ରୁଟ୍। ତ ଏଠି ହେଲା 2 root 10, 9 plus 1 ହେଲା 10, 2 ରୁଟ୍ 10। ଲକ୍ଷ୍ୟ କର, ଏ ବି ବାହାରିଥିଲା 2 root 10, 2 into CO ମଧ୍ୟ ବାହାରିଲା ସେଇ 2 ରୁଟ୍ 10। ତେଣୁ ଏ ବି ଏବଂ 2 ସିଓର ଦୈର୍ଘ୍ୟ ସମାନ, ଅର୍ଥାତ୍ ଆମେ ଲେଖିପାରିବା ଯେ ତେଣୁ AB is equal to 2 CO, bracket ଲେଖିଦେବ, ପ୍ରୁଭଡ। ଦେଖ, ଏବେ କରିବା 15 ନମ୍ବର। ଦେଖ, 15 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0 3 ଓ 4 3 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ଦେଖ, ଏଠି କ୍ୱେଶ୍ଚେନରେ ଗୋଟେ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ଆମକୁ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ଆନ୍ସରରେ ପ୍ରଥମେ ଚିତ୍ର କରିବା। ଦେଖ, ଗୋଟେ ସମବାହୁ ତ୍ରିଭୁଜର ଚିତ୍ର ମୁଁ ଏଠି ଅଙ୍କନ କରୁଛି, ଲକ୍ଷ୍ୟ କର। ମନେକର ଏ ହେଲା ଗୋଟେ ସମବାହୁ ତ୍ରିଭୁଜ ଏବଂ ଏ ସମବାହୁ ତ୍ରିଭୁଜର ନାଁ ABC। ଦେଖ, ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, 0 3 ଆଉ ଗୋଟେ 4 3। ମନେକର ବି ର ସ୍ଥାନାଙ୍କକୁ ମୁଁ ଧରିଲି 0 3 ଏବଂ ସି ର ସ୍ଥାନାଙ୍କକୁ ଧରିଲି 4 3। ତାପରେ ତୃତୀୟ ଶୀର୍ଷବିନ୍ଦୁ ରହିଗଲା କିଏ? ଏ। ୟାର ସ୍ଥାନାଙ୍କଟା କାଢ଼ିବା ପାଇଁ ପଡ଼ିବ। ମନେକର ୟାର ସ୍ଥାନାଙ୍କକୁ ମୁଁ ଧରି ଦେଉଛି ଏ ବି, ଏ ଆଉ ବି ବୋଲିକି, ଏକ୍ସ ସ୍ଥାନାଙ୍କକୁ ଏ, ୱାଇ ସ୍ଥାନାଙ୍କକୁ ବି ବୋଲିକି ମୁଁ ଏ ବିନ୍ଦୁର ସ୍ଥାନାଙ୍କକୁ ଧରିଲି। ବର୍ତ୍ତମାନ ଏ ର ମୂଲ୍ୟ ଏବଂ ବି ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ, ସେଟା ଆମେ ଲେଖିଦେବା ଯେ ସମବାହୁ ତ୍ରିଭୁଜ ABC ର ବି ର ସ୍ଥାନାଙ୍କ 0 3, ସି ର ସ୍ଥାନାଙ୍କ 4 3। ମନେକର ଏ ର ସ୍ଥାନାଙ୍କ ଏ ବି। ବର୍ତ୍ତମାନ ଏ ଏବଂ ବି ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ, ଏଠି ସିମ୍ପଲ ଦୂରତା ସୂତ୍ର ପ୍ରୟୋଗ କରିବା। ଦେଖ, ଆମେ ଜାଣିଛନ୍ତି ଯେ ଗୋଟିଏ ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ AB is equal to BC is equal to AC। ଦେଖ, ଏଇ ଯେଉଁ ତିନୋଟି ବାହୁର ଦୈର୍ଘ୍ୟକୁ ଆମେ ଦୂରତା ସୂତ୍ରରେ କାଢ଼ିପାରିବା। ଦେଖ, ଏଠି ଟିକେ ଲକ୍ଷ୍ୟ କର, ସମବାହୁ ତ୍ରିଭୁଜର ତ ତିନୋଟି ବାହୁର ଦୈର୍ଘ୍ୟ ସମାନ ଅଛି। ଦେଖ, ବର୍ତ୍ତମାନ ଦେଖ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏ ତିନୋଟି ବିନ୍ଦୁରୁ ବି ଏବଂ ସି ଦୁଇଟି ବିନ୍ଦୁର ସ୍ଥାନାଙ୍କର ମୂଲ୍ୟ ଦିଆଯାଇଛି। ଅର୍ଥାତ୍ ଆମେ ବିସିର ଦୈର୍ଘ୍ୟ ଚାହିଁଲେ କାଢ଼ିପାରିବା। କିନ୍ତୁ ଏ ବିର ଦୈର୍ଘ୍ୟକୁ କାଢ଼ିବା ପାଇଁ ହେଲେ ଏ ସେଥିରେ ରହିଯିବ ଏବଂ ଏ ଏବଂ ବି ରହିଯିବ। ସେମିତି ଏସିର ଦୈର୍ଘ୍ୟ କାଢ଼ିବା ପାଇଁ ହେଲେ ମଧ୍ୟ ଏ ଆଉ ବି ସେଥିରେ ରହିବ। କିନ୍ତୁ AB equal to AC ଅଛି। ତେଣୁ ପ୍ରଥମେ ଏ କୁ କମନ୍ ରଖିବା, ରଖିକି AB is equal to AC ଆମେ ଆପ୍ଲାଏ କରିବା। ଆପ୍ଲାଏ କରିକି କାଲକୁଲେଟ୍ କରିକି ଚାଲିବା, କଟି ଯାଇକି ଏ ର ମୂଲ୍ୟ ସେଠି ବାହାରି ପଡ଼ିବ। ତାପରେ ପୁଣି ଏ ବି ସହିତ ମଧ୍ୟ ବି ସି ସମାନ ଅଛି। ପୁଣି AB is equal to BC ଧରିବା। ତାପରେ କାଲକୁଲେଟ୍ କରିକି ଯିବା ଏବଂ ସେଠାରେ ଏ ର ମୂଲ୍ୟ ଯାହା ପାଇଥିବା ପୂର୍ବରୁ ତାକୁ ପ୍ରୟୋଗ କରିବା। ପ୍ରୟୋଗ କଲେ ସେଠି ବି ର ମୂଲ୍ୟ ବାହାରିବ। ଏମିତି ଏ ଏବଂ ବି ର ମୂଲ୍ୟ କାଢ଼ିବା। ଦେଖ, ପ୍ରଥମେ ଆମେ ଲେଖିବା AB is equal to AC। ଏ କୁ କମନ୍ ରଖିଲି, ଯୋଉଟାର ମୂଲ୍ୟ କାଢ଼ିବା ପାଇଁ ଅଛି, ଏ ର ସ୍ଥାନାଙ୍କ କାଢ଼ିବା ପାଇଁ ଅଛି, ତେଣୁ ସେଇଟାକୁ କମନ୍ ରଖିଲି। ଦେଖ, AB is equal to AC। ଏଠି ଖାଲି ଟିକେ ଲେଖିଦେବ, ଯେହେତୁ ତ୍ରିଭୁଜ ABC ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ହେତୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତାପରେ ଦେଖ, ଏଇ ଯୋଉ ଏ ବି ପାଇଁ ଦୂରତା ସୂତ୍ର ପ୍ରୟୋଗ କରିବା। ଏ ବି ପାଇଁ ଦୂରତା ସୂତ୍ର ହେବ ଏ ମାଇନସ୍ ଜିରୋର whole square plus b minus ଥ୍ରୀର whole square square root। A minus ଜିରୋର whole square plus b minus ଥ୍ରୀର whole square square root is equal to AC। ଦେଖ, ଏସି ପାଇଁ ଦୂରତା ସୂତ୍ର ହେବ ଏ ମାଇନସ୍ ଫୋର୍ର whole square plus b minus ଥ୍ରୀର whole square square root। A minus ଫୋର୍ର whole square plus b minus ଥ୍ରୀର whole square square root। ତାପରେ ଦେଖ, ଉଭୟ ପାର୍ଶ୍ୱରୁ ଆମେ ବର୍ଗମୂଳ ଉଠେଇବା, ଅର୍ଥାତ୍ ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। ଦେଖ, ଏଠି ବର୍ଗ ନେଇଗଲେ ଏଟା ହେଇଯିବ ଏ ମାଇନସ୍ ଜିରୋର whole square plus b minus ଥ୍ରୀର whole square is equal to ଏଟା ଏ ମାଇନସ୍ ଫୋର୍ର whole square plus b minus ଥ୍ରୀର whole square। ଉଭୟ ପାର୍ଶ୍ୱରେ ବର୍ଗମୂଳ ଚିହ୍ନ ଆଉ ଦେଲେ ନାହିଁ, ଅର୍ଥାତ୍ ଉଭୟ ପାର୍ଶ୍ୱକୁ ବର୍ଗ କଲେ। ଇମ୍ପ୍ଲାଇଜ୍ ଏ ମାଇନସ୍ ଜିରୋ ହେଲା ଏ, ତେଣୁ ଏ ର ସ୍କୋୟାର ପ୍ଲସ୍ ଏଠି ଅଛି ବି ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ଏଠି ବି ଅଛି ବି ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ତେଣୁ ଏ ବି ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଏବଂ ବି ମାଇନସ୍ ଥ୍ରୀର ହୋଲ୍ ସ୍କୋୟାରକୁ ଉଭୟ ପାର୍ଶ୍ୱରୁ ଆମେ କ୍ୟାନସଲ୍ କରିପାରିବା। ତେଣୁ ଏଠି ରହିଗଲା ଏ ର square is equal to a minus four whole ସ୍କୋୟାରକୁ a minus b whole square ସୂତ୍ର ଅନୁସାରେ ଖୋଲିଦେବା। ଦେଖ, a minus b whole square ସୂତ୍ର ଅନୁସାରେ ଖୋଲିଲେ ହବ ଏଟା a square minus two into a into four, ମାନେ two a b plus b square, ଅର୍ଥାତ୍ ଫୋର୍ର ସ୍କୋୟାର ଇମ୍ପ୍ଲାଇଜ୍। ତାପରେ ଦେଖ, ଏଠି ଅଛି ଏ ସ୍କୋୟାର, ଏଠି ବି ଅଛି ଏ ସ୍କୋୟାର, ତେଣୁ ଏ ସ୍କୋୟାର ଏ ସ୍କୋୟାର କଟିଗଲା। ଏପଟେ ରହିଲା ଜିରୋ is equal to ଏଠି ରହିଲା minus two into a, minus two into four minus eight a, ଦୁଇ ଚଉ ଆଠ, ମାଇନସ୍ ଅଛି, ମାଇନସ୍ ଏଇଟ୍ ଏ ପ୍ଲସ୍ ଚାର ସ୍କୋୟାର ହେଲା 16।
ଇମ୍ପ୍ଲାଇଜ୍ ମାଇନସ୍ ଏଇଟକୁ ଏପଟୁ ନେଇ ଆସିଲେ ହେଇଗଲା plus 8 is equal to 16। Implies a is equal to 16 by 8, 8 ଦୁଣେ 16 ହେଲା 2। ଦେଖ, ଏ ର ମୂଲ୍ୟ ଆମେ ପାଇଗଲେ ବର୍ତ୍ତମାନ 2 ବୋଲିକି। ତାପରେ ଦେଖ, AB is equal to BC ପ୍ରୟୋଗ କରିବା। AB is equal to BC ପ୍ରୟୋଗ କଲେ କ'ଣ ହେବ ନା, ଏ ବି ର ଦୈର୍ଘ୍ୟଟା ଏ ଏବଂ ବି ମାଧ୍ୟମରେ ଆସିବ। ଏ ର ମୂଲ୍ୟ ତ ଆମେ ପାଇଯାଇଛନ୍ତି, ଏ ର ମୂଲ୍ୟକୁ ସେଠି ପ୍ରୟୋଗ କରିଦେବା ଏବଂ ବି ସି ର ମୂଲ୍ୟ ନିର୍ଦ୍ଦିଷ୍ଟ କରିକି ବାହାରି ପଡ଼ିବ, କାହିଁକିନା ବି ର ସ୍ଥାନାଙ୍କ ଏବଂ ସି ର ସ୍ଥାନାଙ୍କ ଦିଆଯାଇଛି। ଦେଖ, ମୁଁ ଏଇ ସ୍ଥାନରେ ଏଇଠି କରିଦେଉଛି, ଏଇଠି ଜାଗା ଅଛି, ଏଇଠି କରିଦେଉଛି। ତାପରେ ଆମେ ପ୍ରୟୋଗ କରିବା, ଲେଖିବା ପୁନଶ୍ଚ AB is equal to BC। AB is equal to BC। AB ସହିତ BC କାହିଁ ସମାନ? ଯେହେତୁ ABC ଗୋଟେ ସମବାହୁ ତ୍ରିଭୁଜ, ତ ଏଠି ଲେଖିଦେବା ଯେହେତୁ ତ୍ରିଭୁଜ ABC ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ସେଠି ଯେମିତି ଲେଖିଲେ ତ୍ରିଭୁଜ ABC ସମବାହୁ ତ୍ରିଭୁଜ, ଏଠି ସେଇ କଥା ଲେଖିଲେ। ଇମ୍ପ୍ଲାଇଜ୍ ଏବେ ଦେଖ, AB ଏବଂ BC ପାଇଁ ଦୂରତା ସୂତ୍ର ପ୍ରୟୋଗ କରିବା। ଦେଖ, AB ପାଇଁ ଦୂରତା ସୂତ୍ର ହେବ a minus 0ର ହୋଲ୍ ସ୍କୋୟାର, a minus 0ର whole square plus b minus 3ର whole square ର square root is equal to BC। BC ପାଇଁ ଦୂରତା ସୂତ୍ର ହେବ 0 ମାଇନସ୍ 4ର whole square plus 3 minus 3ର whole square ର ସ୍କୋୟାର ରୁଟ୍। ତାପରେ ଦେଖ, ଉଭୟ ପାର୍ଶ୍ୱରୁ ଆମେ ବର୍ଗମୂଳ ଉଠେଇଦେବା, ଅର୍ଥାତ୍ ଉଭୟ ପାର୍ଶ୍ୱକୁ ବର୍ଗ କରିଦେବା। ଦେଖ, ଏ ମାଇନସ୍ 0କୁ ଆମେ ଏ ର ସ୍କୋୟାର ଲେଖିପାରିବା। ଏ ମାଇନସ୍ 0 ହେଉଛି ଏ, ଏ ର square plus b minus 3 whole square ସେମିତି ରହିଲା, b minus 3 whole square is equal to 0 minus 4 ହେଲା ମାଇନସ୍ 4, ମାଇନସ୍ 4 square plus 3 minus 3 ହେଲା 0, 0ର ସ୍କୋୟାର। ଆଉ ବର୍ଗମୂଳ ଦେବା ନାହିଁ, କାହିଁକିନା ଉଭୟ ପାର୍ଶ୍ୱରେ ଆମେ ବର୍ଗ କଲେ, ଉଭୟ ପାର୍ଶ୍ୱକୁ ବର୍ଗ କଲେ। ଇମ୍ପ୍ଲାଇଜ୍ ଦେଖ, ଏ ସ୍କୋୟାର, ଦେଖ, ଏ ର ମୂଲ୍ୟ ଅଲରେଡ଼ି ଆମେ ପାଇଛନ୍ତି 2, ତେଣୁ 2 ର ସ୍କୋୟାର ଏଠି ଲେଖିଦେଲେ, ପ୍ଲସ୍ ବି ମାଇନସ୍ 3 ହୋଲ୍ ସ୍କୋୟାରକୁ ଆମେ ଖୋଲିବା ନାହିଁ, ବି ମାଇନସ୍ 3 ହୋଲ୍ ସ୍କୋୟାରକୁ ସେମିତି ରଖିଲେ। ତାପରେ ଦେଖ, minus 4 whole square, minus minus plus, 4 ଚଉ 16, ପ୍ଲସ୍ 0ର ସ୍କୋୟାର ହେଉଛି 0। ଇମ୍ପ୍ଲାଇଜ୍ ଦେଖ, ଏ ଯେଉଁ ବି ମାଇନସ୍ 3 ହୋଲ୍ ସ୍କୋୟାରକୁ ଖାଲି ଲେଫ୍ଟ ସାଇଡ଼୍ରେ ରଖିବା, b minus 3ର whole square is equal to ଏଠି ଅଛି 16, ତାପରେ ଏଠି ଯେଉଁ 2ର ସ୍କୋୟାର ଅଛି, 2ର ସ୍କୋୟାର ହେଉଛି 4। ଆଚ୍ଛା, ଇଏ 16 ପ୍ଲସ୍ 0 16 ରହିଲା, 2ର ସ୍କୋୟାର ହେଲା 4, 4ଟା ସେପଟକୁ ଗଲେ ହେଇଯିବ ମାଇନସ୍ 4। ଇମ୍ପ୍ଲାଇଜ୍ ବି ମାଇନସ୍ 3ର whole square is equal to 16ରୁ 4 ଗଲେ 12। ତାପରେ ଦେଖ, implies b minus 3 is equal to 12ର square root. ଦେଖ, 12ର ସ୍କୋୟାର ରୁଟ୍ ମୁଁ ଏଠି କାଟି ଦେଉଛି। 12, 2 ପକେଇଲେ 6, 2 ପକେଇଲେ 3, 3 ପକେଇଲେ 1। ଦେଖ, ଦୁଇଟା ଦୁଇରୁ ଗୋଟେ ଦୁଇ ଆସିବ, ବର୍ଗମୂଳ ଆକାରରେ ଆସିଲା ଗୋଟିଏ ଦୁଇ ଏବଂ ତିନିଟା ରହିଗଲା, ତାକୁ ବର୍ଗମୂଳ ଚିହ୍ନ ଭିତରେ ରଖିଦେଲେ ହେଲା 2 ରୁଟ୍ 3। ତାମାନେ b minus 3 is equal to ହେଲା 2 ରୁଟ୍ 3। ଦେଖ, ଯେହେତୁ ଆମେ ବର୍ଗମୂଳ କାଢୁଛନ୍ତି, ତେଣୁ ପ୍ଲସ୍ ଅର୍ ମାଇନସ୍ ଏଠି ନେବାକୁ ପଡ଼ିବ। ତ ଏଠି plus or minus 2 root 3 implies b is equal to minus 3 ସେପଟକୁ ଗଲେ ହେଇଯିବ ପ୍ଲସ୍ 3, ତାପରେ plus or minus 2 root 3। ଏଇଟା ହେଉଛି ବି ର ମୂଲ୍ୟ। ଦେଖ, ଏ ର ମୂଲ୍ୟ ଆମେ ପାଇଲେ 2 ଏବଂ ବି ର ମୂଲ୍ୟ ପାଇଲେ 3 plus or minus 2 root 3। ତ ଆମେ ଏଠି ଲେଖିପାରିବା ଯେ ଏ ବିନ୍ଦୁର ସ୍ଥାନାଙ୍କ, ଆମକୁ ଏ ବିନ୍ଦୁର ସ୍ଥାନାଙ୍କ କାଢ଼ିବାର ଥିଲା, ଲେଖିଦେବା ଅତଏବ ଏ ର ସ୍ଥାନାଙ୍କ 2 comma 3 plus or minus 2 root 3। ଏ ହେଲା ଆନ୍ସର।